ନମସ୍କାର, ସ୍ପୋର୍ଟସ ଏକ୍ସପ୍ରେସ୍ ଓଡ଼ିଶାକୁ ମୁଁ ସ୍ୱାଗତ କରୁଛି ବିମଳ।
ମୁଁ ଶକ୍ତି।
ମୁଁ ତୁଷାର।
ତୁଷାର। ଆମେ ଅଛୁ ଡ୍ରିମ୍ସ କ୍ରିକେଟ ଗ୍ରାଉଣ୍ଡରେ ଏବଂ ଏହି ଡ୍ରିମ୍ସ କ୍ରିକେଟ ଗ୍ରାଉଣ୍ଡରେ ଆଜି ଓଡ଼ିଶା ହିମାଚଳ ପ୍ରଦେଶକୁ ପରାଜିତ କରି ସିଜନରେ ପ୍ରଥମ ବିଜୟ ହାସଲ କରିଛି। ପୂର୍ବ ତିନିଟି ମ୍ୟାଚ୍ରେ ଓଡ଼ିଶା କେବଳ ମଧ୍ୟପ୍ରଦେଶ ବିପକ୍ଷରେ ଇନିଂସ ଅଗ୍ରଣୀ ସହିତ 3 ପଏଣ୍ଟ ପାଇଥିଲା। ଆଜି ଦଳ ବିଜୟ ସହ 6 ପଏଣ୍ଟ ପାଇଛି ଏବଂ ଟୋଟାଲ ଚାରୋଟି ମ୍ୟାଚ୍ରୁ ଦଳ ଏପର୍ଯ୍ୟନ୍ତ ଗୋଟିଏ ବିଜୟ, ଗୋଟିଏ ଡ୍ର ଏବଂ ଦୁଇଟି ପରାଜୟ ସହ 9 ପଏଣ୍ଟ ପାଇବାରେ ସଫଳ ହେଇଛି। ପରବର୍ତ୍ତୀ ତିନିଟି ମ୍ୟାଚ୍ରେ ଯଦି ଦଳ ଭଲ ପ୍ରଦର୍ଶନ କରୁଛି, ତାହେଲେ ନକଆଉଟ୍ରେ ପ୍ରବେଶ କରିବାରେ ଯଥେଷ୍ଟ ସୁଯୋଗ ରହିଛି। ତେବେ ଆମ ସହିତ ଅଛନ୍ତି ଶକ୍ତି ଏବଂ ତୁଷାର। ଆଜିର ମ୍ୟାଚ୍ର ଫଳାଫଳକୁ ନେଇ ଆମେ ତାଙ୍କ ସହିତ ଆଲୋଚନା କରିବୁ। ତେବେ ଓଡ଼ିଶା ପ୍ରଥମ ଇନିଂସରେ ଭଲ ବ୍ୟାଟିଂ କରିପାରିନଥିଲା, କିନ୍ତୁ ଦ୍ୱିତୀୟ ଇନିଂସରେ ଅତି ଚମତ୍କାର ପ୍ରତ୍ୟାବର୍ତ୍ତନ କଲା ଏବଂ ସନ୍ଦୀପ ପଟ୍ଟନାୟକ 150 ରନ୍ର ଦେଢ଼ ଶତକୀୟ ଇନିଂସ ଖେଳିଲେ ଏବଂ ହିମାଚଳ ସାମ୍ନାରେ ଗୋଟେ ବିଶାଳ ଲକ୍ଷ୍ୟ ଓଡ଼ିଶା ଦେବାରେ ସମ୍ଭବ ହେଲା। ଏବଂ ଆଜି ଦ୍ୱିତୀୟ ଅଧିବେଶନ ସୁଦ୍ଧା ହିମାଚଳକୁ ଓଡ଼ିଶା ଅଲ୍ ଆଉଟ୍ କଲା ଏବଂ ଗୋଟେ ଚମତ୍କାର ବିଜୟ ହାସଲ କରିବାରେ ସଫଳ ହେଲା। ଶକ୍ତିବାବୁ, ଓଡ଼ିଶାର ପ୍ରଦର୍ଶନ ଆଜି କେମିତି ଥିଲା ଏବଂ ସନ୍ଦୀପ ପଟ୍ଟନାୟକ ଏବଂ ରାଜେଶ ମହାନ୍ତି ଏବଂ ବିପ୍ଳବ କିଭଳି ଭାବରେ ଦଳକୁ ଜିତାଇବାରେ ଗୋଟିଏ ମୁଖ୍ୟ ଭୂମିକା ଗ୍ରହଣ କଲେ, ସେ ବିଷୟରେ ଆପଣ କ'ଣ କହିବେ?
ନିଶ୍ଚୟ ଆମ ଓଡ଼ିଶା ଦର୍ଶକଙ୍କ ପାଇଁ ବା କ୍ରିକେଟ ପ୍ରେମୀଙ୍କ ପାଇଁ ଗୋଟେ ଖୁସିର କଥା ଯେ ଆମେ ଚଳିତ ରଣଜୀ ଋତୁରେ ଗୋଟେ ପ୍ରଥମ ବିଜୟ ହାସଲ କରିଛୁ। ସେଇଟା ଆମ ଖେଳାଳିଙ୍କ ଭଲ ପ୍ରଦର୍ଶନ ପାଇଁ ଆମେ ବିଜୟ ହାସଲ କରିଛୁ। ଆମେ ଯଦି ବିଗତ ମ୍ୟାଚ୍ ଗୁଡ଼ିକ ଦେଖିବା, କେବଳ ମଧ୍ୟପ୍ରଦେଶ ବିପକ୍ଷରେ ଆମେ ଟିକେ ଭଲ ଖେଳିଲୁ ଆଉ 3 ପଏଣ୍ଟ ପାଇଥିଲୁ। ବାକି ମ୍ୟାଚ୍ ଗୁଡ଼ିକରେ ଏଇ ଘରୋଇ ମାହୋଲ ହେଲେ ବି ଆମେ ଜମ୍ମୁ କାଶ୍ମୀର ଠାରୁ ହାରିଥିଲୁ ଆଉ ବରୋଦା ଠାରୁ ବି ଆମେ ହାରିଥିଲୁ। ତେଣୁ ଏଇ ଯେଉଁ ମ୍ୟାଚ୍ଟି ହିମାଚଳ ବିପକ୍ଷରେ ହେଲା, ଆମେ ପ୍ରଥମ ଇନିଂସରେ ଆମେ ଖରାପ ଖେଳିଥିଲୁ, ଇନିଂସ ପଛୁଆ ବି ରହିଥିଲୁ। କିନ୍ତୁ ଦ୍ୱିତୀୟ ପାଳିରେ ଆମେ ଯେଉଁ ଚମତ୍କାର ପ୍ରତ୍ୟାବର୍ତ୍ତନ କଲୁ, ଯେଉଁ ଚମତ୍କାର ଆମେ ପ୍ରତ୍ୟାବର୍ତ୍ତନଟି କଲୁ, ସେଥିରେ ଆପଣଙ୍କର ପ୍ରଦର୍ଶନ ସବୁଠୁ ବଢ଼ିଆ ଥିଲା। କାରଣ ସନ୍ଦୀପ ପଟ୍ଟନାୟକଙ୍କର ଭୂମିକାଟା ବେଶୀ ଗୁରୁତ୍ୱପୂର୍ଣ୍ଣ ଥିଲା।
150 ରନ୍।
ସେ ଯେଉଁ 150 ରନ୍ ଇନିଂସଟା ଖେଳିଲେ, ସେ 150 ରନ୍ ଏଇ ଯେଉଁ ଜମାଣିଆ ଇନିଂସ ପାଇଁ ଆମେ ସେକେଣ୍ଡ ଇନିଂସରେ ଗୋଟେ ବଡ଼ ଟୋଟାଲ 425 ବାଇ 8 ରନ୍ ଗୋଟେ ବଡ଼ ଟୋଟାଲ ସେଥିରେ ଆମେ ସେ ତାପରେ ପାଳି ଘୋଷଣା ବି ଆମେ କଲୁ।
8 ୱିକେଟରେ 425 ରନ୍।
ଘୋଷଣା କରିକି ଆମେ ବିପକ୍ଷ ଟିମ୍କୁ ଦେଲୁ 388 ରନ୍ ଟାର୍ଗେଟ୍, ଯେଉଁଟାକି ଆମେ ଡ୍ରିମ୍ସ ପଡ଼ିଆରେ ସବୁବେଳେ ଆଲୋଚନା ହୁଏ, ଯେଉଁ ଦଳ ଭଲ ଖେଳିବ ତା ପକ୍ଷରେ, ତା ସପକ୍ଷରେ ଫଳାଫଳ ରହିବ। ସେଇଟାକୁ ଆମ ପିଲାମାନେ କରିକି ଦେଖେଇଛନ୍ତି, ଭଲ ଖେଳିଛନ୍ତି ଆଉ ତାର ଶ୍ରେୟ ଆମ ବ୍ୟାଟ୍ସମ୍ୟାନ୍ ଆଉ ବୋଲର ସମସ୍ତଙ୍କୁ ଯିବ। ଆଉ ଗୋଟିଏ କଥା ଆପଣ ଯେଉଁ ପଚାରୁଥିଲେ ଯେ ବିପ୍ଳବଙ୍କ କଥା, ବିପ୍ଳବ ଜଣେ ସିନିୟର ପ୍ଲେୟାର, ଦୀର୍ଘ ଦିନ ହେଲାଣି ସେ ପାଖାପାଖି ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ହେବ ଓଡ଼ିଶା ଦଳରେ ଖେଳୁଛନ୍ତି। ତାଙ୍କ ପ୍ରଦର୍ଶନ ବହୁତ ଜମାଣିଆ ରହିଛି। ତାଙ୍କୁ ବିଗତ ତିନିଟି ମ୍ୟାଚ୍ରେ ଇଞ୍ଜୁରି ସମସ୍ୟା ପାଇଁ ଯାହା କହୁଥିଲେ ଯେ ସେ ଖେଳିପାରିନଥିଲେ। ଏଇ ମ୍ୟାଚ୍ରେ ସେ ଫେରିଲେ ଆଉ ଡ୍ରିମ୍ସରେ ତାଙ୍କର ଅଲରାଉଣ୍ଡର ପ୍ରଦର୍ଶନ, ସେ ଅଲରାଉଣ୍ଡ ପ୍ରଦର୍ଶନଟି ଦେଖେଇଲେ, ସ୍କୋର ବି ଦେଇଛନ୍ତି, ତା ସହିତ 5 ୱିକେଟ୍ ବି ଦୁଇଟା ଇନିଂସ ଅକ୍ତିଆର କରିଛନ୍ତି, ଯେଉଁଟାକି ଆମ ଦଳ ବିଜୟ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ହେଲା ଆଉ ଆମେ ଜିତିଲୁ। ଆଉ ଏଇଟା ଆମ ସିଜିନ୍ର ଆମ ପ୍ରଥମ ବିଜୟ ଆଉ 6 ପଏଣ୍ଟ ବି ପାଇଲୁ। ଏଇଟା ନିଶ୍ଚୟ ଆମ ଖେଳାଳିଙ୍କ ମାନସିକ ସ୍ତରରେ ତାଙ୍କୁ ଦୃଢ଼ କରିବ।
ତୁଷାର, ଦଳ ପ୍ରଥମ ବିଜୟ ହାସଲ କରିଛି ଓଡ଼ିଶା ଏବଂ ଯାହା କ୍ରିକେଟ ପ୍ରେମୀଙ୍କୁ ମଧ୍ୟ, ଓଡ଼ିଶା କ୍ରିକେଟ ପ୍ରେମୀଙ୍କୁ ଖୁସି କରିଛି। ତେବେ ପ୍ରଥମ ମ୍ୟାଚ୍ରେ ଆମେ ଯେଉଁ ଏଇଠି ଖେଳାଯାଉଥିଲା ଜାମ୍ମୁ କାଶ୍ମୀର ବିପକ୍ଷରେ, ଆମେ ଭଲ ପରଫର୍ମାନ୍ସ କରିପାରିନଥିଲୁ ଏବଂ ହାତଛଡ଼ା କଲୁ। ତ ପୂର୍ବ ପ୍ରଦର୍ଶନ ଏବଂ ଆଜିର ପ୍ରଦର୍ଶନକୁ ନେଇ କ'ଣ କହିବେ?
ଦେଖନ୍ତୁ ମଳୟ, ଏ ମ୍ୟାଚ୍ରେ ସାଧାରଣତଃ ଆମ ବୋଲରଙ୍କୁ କ୍ରେଡ଼ିଟ୍ ଯିବ, କାରଣ ଶେଷ ଦିନରେ 398 89 ରନ୍ ଟାର୍ଗେଟକୁ 88 ରନ୍ ଟାର୍ଗେଟକୁ ଆମ ବୋଲର ମାନେ ଦୁଇଟି ସେସନ୍ ହିଁ ଶେଷ କରିଦେଲେ।
88 ରନ୍ର ଟାର୍ଗେଟ୍।
ବିଶେଷ କରି ରାଜେଶଙ୍କ ପ୍ରଦର୍ଶନ।
କାଲି ଗୋଟେ ୱିକେଟ୍ ଆମର ପଡ଼ିଥିଲା, କିନ୍ତୁ ଆଜି
ଆଜି 9 ୱିକେଟ୍।
କିନ୍ତୁ ଦୁଇଟି ଭିତରେ
ଗୋଟେ ସେସନ ଏବଂ ଦୁଇଟା ସେସନ ସରିନଥିଲା, ଆମେ ଆଉ 9ଟି ୱିକେଟ୍ ହାସଲ
ଦେଢ଼ ସେସନ ବୋଲି ଆମେ କହିପାରିବା।
ମ୍ୟାଚ୍
ଦେଢ଼ ସେସନ। ତ ଆଜି ରାଜେଶଙ୍କ ବୋଲିଂ କେମିତି ଥିଲା? ଯେ ରାଜେଶ ଯେଉଁଭଳି ଦ୍ୱିତୀୟ ଇନିଂସରେ ବୋଲିଂ କରୁଥିଲେ, ଅତି ଘାତକ ବୋଲିଂ କଲେ ଏବଂ ପାଞ୍ଚଟି ୱିକେଟ୍ ନେଲେ। ତ ରାଜେଶଙ୍କ ବୋଲିଂ ଆପଣ ମଧ୍ୟ ଦେଖିଥିବେ, ମାତ୍ର ଦୁଇଟା ୱିକେଟ୍ ନେଲେ, ଯେମିତି ଶେଷ ଦୁଇ ୱିକେଟ୍, ସପ୍ତମ ଅଷ୍ଟମ ନବମ ୱିକେଟ୍ ସେ ଯେଉଁ ନେଲେ, ଯାହା ଅତି ଚମତ୍କାର ଥିଲା। ଆପଣ ଉପରେ ବସିକି ମଧ୍ୟ ଦେଖିଛନ୍ତି, କେମିତି ଥିଲା ବୋଲିଂର?
ଚତୁର୍ଥ ଦିନରେ ତ ବୋଲରଙ୍କୁ ବ୍ୟାଟ୍ସମ୍ୟାନଙ୍କ ସପକ୍ଷରେ ମ୍ୟାଚ୍ ଥାଏ, କିନ୍ତୁ ରାଜେଶଙ୍କ ବୋଲିଂ ବହୁତ ଭଲ ଥିଲା। ସୁଇଙ୍ଗ ବି ଯେଉଁଟା ବୋଲିଂ ବହୁତ ଭଲ ଇନସୁଇଙ୍ଗ ହେଇଥିଲା, ଯାହାଫଳରେ କି ବ୍ୟାଟ୍ସମ୍ୟାନ୍ ବୁଝିବାରେ ବିଫଳ ହୋଇଥିଲେ ଆଉ ଓଡ଼ିଶାକୁ ଶୀଘ୍ର ବିଜୟ ଭେଟି ଦେଇଥିଲେ।
ମୁଁ ଏଇ କଥା କହି ରଖେ ଯେ ରାଜେଶ ଉଭୟ ଇନିଂସରେ ଏଥର 8ଟି ୱିକେଟ୍ ପାଇଛନ୍ତି। ଶେଷ ଯେଉଁ ଦ୍ୱିତୀୟ ଇନିଂସରେ ସେ ପାଞ୍ଚଟି ୱିକେଟ୍ ନେଇକି ଦଳକୁ ଅଲ୍ ଆଉଟ୍ କରିବାରେ ହିମାଚଳକୁ ଗୁରୁତ୍ୱପୂର୍ଣ୍ଣ ଭୂମିକା।
ତାଙ୍କର ପ୍ରମୁଖ
ସେଥିରେ ସୁନୀଲ ରାଉଳ ବି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି ଏବଂ
ତାଙ୍କ ସହ ଭଲ ଗୋଟେ ଭାଗିଦାରୀ ତାଙ୍କର
ବିପ୍ଳବ ବି ଆକାଶ ଗୁରୁତ୍ୱପୂର୍ଣ୍ଣ ୱିକେଟ୍।
ବିପ୍ଳବ ମଧ୍ୟ, କାହିଁକିନା ସୁନୀଲ ଆଉ ରାଜେଶ ଯେଉଁ ଏଣ୍ଡରେ ବୋଲିଂ କରୁଥିଲେ, ଅତି ଚମତ୍କାର ଥିଲା ଆମେ ଯାହା ଦେଖୁଥିଲେ। ତେବେ ଓଡ଼ିଶାର ଏଇ ପରଫର୍ମାନ୍ସ ଆଗକୁ ମଧ୍ୟ ବଜାୟ ରହୁ ଏବଂ ପରବର୍ତ୍ତୀ ତିନୋଟି ମ୍ୟାଚ୍ରେ ଯଦି ଦଳ ଭଲ ପ୍ରଦର୍ଶନ କରୁଛି, ତେବେ ନକଆଉଟ୍ ଆଶା ରହିଛି। ଯେଉଁ କଥା ଆମ ସହିତ ଦିନେଶ ମଙ୍ଗିଆ କହୁଥିଲେ ଯେ ଆମେ ଯଦି ଉଭୟ ବୋଲିଂ ଏବଂ ବ୍ୟାଟିଂରେ ଭଲ ପରଫର୍ମାନ୍ସ କରୁଛୁ, ତାହେଲେ ଆମ ଦଳ ନିଶ୍ଚିତ ନକଆଉଟ୍କୁ ଯିବ। ତେଣୁ ଏହି ଆଶା ନେଇ ଆମେ ପରବର୍ତ୍ତୀ ମ୍ୟାଚ୍ ଗୁଡ଼ିକୁ ଦେଖିବା ଏବଂ ଓଡ଼ିଶା ପରବର୍ତ୍ତୀ ଦୁଇଟି ମ୍ୟାଚ୍ରେ ଘରୋଇ ଗ୍ରାଉଣ୍ଡରେ ଖେଳିବ ଏବଂ ଅନ୍ତିମ ମ୍ୟାଚ୍ଟି ଦିଲ୍ଲୀରେ ଖେଳିବ। ତେଣୁ ଦଳ ଆହୁରି ଭଲ ପ୍ରଦର୍ଶନ କରୁ ଏବଂ ନକଆଉଟ୍ ଆଶା ପୂରଣ କରୁ। ଏହି ଲକ୍ଷ୍ୟ ଯେମିତି ଦଳର ଖୁବ୍ ଶୀଘ୍ର ପୂରଣ ହେବ ଏବଂ ଚଳିତ ସିଜନରେ ଦଳ ଆହୁରି ଆହୁରି ଆଗକୁ ଉନ୍ନତି କରିବ, ସେଇ ଅପେକ୍ଷାରେ ଆମେ ରହିଲୁ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।